କାଲିଠୁ ବଢ଼ିବ ଶୀତ, ଅସହ୍ୟ ଜାଡ଼ରେ ଥରିବ ରାଜ୍ୟ, ଖସୁଛି ରାତିର ତାପମାତ୍ରା। ଗତ 24 ଘଣ୍ଟାରେ ସମତଳ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କେନ୍ଦୁଝରରେ 9.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ପାର୍ବତ୍ୟ ଅଞ୍ଚଳ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ରହିଛି। ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରାରେ 1.8ରୁ 3.4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ ଅନୁଗୁଳରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ରାତିର ତାପମାତ୍ରା ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ କମିବ। ଶୀତ ପାଇଁ ଚାରିଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
उड़ीसा के ऊपर कोई भी सिग्निफिकेंट वेदर सिस्टम ना होने की वजह से अगले 5 दिन तक उड़ीसा के ऊपर ड्राई वेदर रहने की संभावना है। उड़ीसा के एक दो स्थान जो कि साउथ इंटीरियर उड़ीसा और अनुगुल जिलों के एक दो जगह पर शैलो टू मॉडरेट फॉग होने की संभावना है। अगर हम बात करें तो मिनिमम टेम्परेचर, जो नाइट टेम्परेचर है, वो धीरे धीरे 2 से 3 डिग्री सेल्सियस तक गिरने की संभावना है अगले 2 दिन के लिए।
ଉତ୍ତର ଭାରତରେ ବି ଅସହ୍ୟ ଶୀତ ଲହରୀ ଜାରି ରହିଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ପ୍ରବଳ ଶୀତ ଲହରୀ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଘନ କୁହୁଡ଼ି ସାଙ୍ଗକୁ ଶୀତ ଦ୍ୱାରା ଜୀବନଯାତ୍ରା ପ୍ରଭାବିତ ହୋଇଛି। କୁହୁଡ଼ି ପାଇଁ ଅନେକ ଟ୍ରେନ୍ ବିଳମ୍ବରେ ଯାତ୍ରା କରୁଛି। ଅଧିକାଂଶ ସ୍ଥାନରେ ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖାଯାଇଛି। ଲୋକମାନେ ନିଆଁ ଚାରିପାଖେ ବସି ରହୁଥିବା ଦେଖାଯାଇଛି। ଶୀତ ପାଇଁ କାମଧନ୍ଦା ମଧ୍ୟ ପ୍ରଭାବିତ ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
अब देखो जी, थोड़ा ठंड में बैठ के काम हो जाता है। अब गरीब आदमी है, इतना है नहीं कपड़ा, कपड़े लाएं, स्वेटर लाएं महंगे महंगे, इतनी कमाई नहीं है, सफाई करने वाले हैं।
बहुत दिक्कत है सर, ठंड से हाथ पैर काम नहीं कर रहे हैं पूरी तरह से। तो थोड़ा चाय पी लेते हैं तो थोड़ा सहारा हो जाता है।
भाई, दो पैसे कमाने हैं तो ठंड सब कुछ झेलना पड़ेगा। और लोग आ तो रहे हैं, लेकिन ये नाइट कर्फ्यू की वजह से काफ़ी कम है।
ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଛଅଟି ସ୍ଥାନ ଅନୁଗୁଳ, ଭବାନୀପାଟଣା, କୋରାପୁଟ, ଫୁଲବାଣୀ, ଟିଟଲାଗଡ଼ ଓ ପାରଳାଖେମୁଣ୍ଡିର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାଜ୍ୟରେ କୌଣସି ପାଣିପାଗର ପ୍ରଭାବ ନଥିବାରୁ ଆଗାମୀ 5 ଦିନ ଯାଏଁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। Bureau report, Kalinga TV.